ବିରି ଚାଉଳ ପୋଡ଼ପିଠା ପାଇଁ ବିରି ଚାଉଳକୁ ବାଟିବାକୁ ପଡ଼ିବ। ତେବେ ଯେତିକି ଚାଉଳ ସେତିକି ବିରି ନେବେ। ନେଇଛି ଏଇ ବିରି ଚାଉଳକୁ 5-6 ଘଣ୍ଟା ପାଇଁ ବତୁରାଇବାକୁ ଛାଡ଼ିଦେବା। 5-6 ଘଣ୍ଟା ହେଇଗଲାଣି, ଭଲ ଭାବେ ଧୋଇଦେବା। ଗ୍ରାଇଣ୍ଡର ଜାର୍ରେ ଏହାକୁ ସବୁ ବାଟିଦେବା। ପୋଡ଼ପିଠା କଲେ ବିରି ବଟା ଟିକେ ବହଳା ହେଇଥାଏ, ପାଣିଆ ହେଲେ ପୋଡ଼ପିଠା ଭଲ ହୁଏନି। ଏଠି ମୁଁ ବିରିକୁ ଭଲ ଭାବେ ବହଳା କରିକି ବାଟି ଦେଇଛି। ତାକୁ ଏଇ ବିରିକୁ ଏବେ ଭଲ ଭାବେ ଫେଣ୍ଟି ଦେବା। ତାପରେ ବିରି ଚାଉଳକୁ ଏକାଠି ଭଲ ଭାବେ ଗୋଳେଇ ଦେବା। 7-8 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 7-8 ଘଣ୍ଟା ପରେ ଏଇ ପିଠଉକୁ ଭଲ ଭାବେ ଟିକେ ଦେଖିବା। ଦେଖନ୍ତୁ, ପିଠଉଟି ବହଳା ହେଇଯାଇଛି, ଫୁଲି ଯାଇଛି। ଏଇ ପିଠଉକୁ ଏବେ ଆମେ ଟିକେ ଅଳ୍ପ ଟିକେ ଗୋଳେଇ ଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଦାକୁ କୋରିକି ସେଥିରେ ଦେଇଦେବା। ଅଳ୍ପ ନଡ଼ିଆ କୋରା ସେଥିରେ ପକାଇଦେବା। ଅଳ୍ପ ଖଣ୍ଡ ଖଣ୍ଡ ନଡ଼ିଆ ମଧ୍ୟ ସେଥିରେ ପକାଇଦେବା। 1 କପ୍ ଚିନି ସେଥିରେ ଦେଇଦେବା। ୟାକୁ ସବୁ ଏବେ ଭଲ ଭାବେ ଗୋଳେଇ ଦେବା। ଏଇ ପିଠାରେ ନଡ଼ିଆ କୋରା ଦେବା। ନଡ଼ିଆ କୋରା ଦେବା ପାଇଁ ମୁଁ ଏଠି ଫାଳେ ନଡ଼ିଆକୁ କରିଦେଇଛି। ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ ନଡ଼ିଆ କୋରାକୁ ଦେଇଦେବା। ଭଲ ଭାବେ ନଡ଼ିଆ କୋରାକୁ ଭାଜିଦେବା। ସେଥିରୁ ଟିକେ ପାଣି ଶୁଖିଗଲେ ସେଥିରେ ଅଳ୍ପ ଗୁଡ଼ ଦେଇଦେବା। ସେଥିରେ ହାଫ୍ କପ୍ ଚିନି ଦେଇଦେବା। 1 ଚାମଚ ଗୁଜୁରାତି ଗୁଣ୍ଡ, 1 ଚାମଚ ଗୋଲମରିଚ ଗୁଣ୍ଡ ସେଥିରେ ଦେଇଦେବା। ଭଲ ଭାବେ ମିଶାଇଦେବା। ଏବେ ନଡ଼ିଆ କୋରା ସାଥିରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ସବୁ ମିଶିଗଲାଣି। ନଡ଼ିଆ ପୁରଟି ମଧ୍ୟ ଝୁରଝୁରା ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସାଇଦେବା। ସେଥିରେ 2 ଚାମଚ ଘିଅ ଦେଇଦେବା। ଘିଅ ଗରମ ହେଇଗଲେ ବାଟିକି ରଖିଥିବା ପିଠଉକୁ ସେଥିରେ ଦେଇଦେବା। ଦେବା। ତାପରେ ନଡ଼ିଆ ପୁରକୁ ଦେଇଦେବା। ପୁଣି ତା ଉପରେ ପିଠଉକୁ ଦେଇଦେବା। ଉପରେ ପୁଣି ନଡ଼ିଆ ପୁରକୁ ଦେଇଦେବା। କାଜୁ କିସମିସକି ଭାଜିକି ରଖିଥିଲି, ତାକୁ ଏ ଉପରେ ଦେଇଦେବା। ଉପରେ ନଡ଼ିଆ କୋରାକୁ ଦେଇଦେବା। ପୁଣି ତା ଉପରେ ନଡ଼ିଆ ପାତିକୁ ମଧ୍ୟ ଦେଇଦେବା। ଏବେ ଏଥିରେ ଗୋଟିଏ ପ୍ଲେଟ୍ ଘୋଡ଼େଇଦେବା। 7-8 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ଦେଖିବା ପିଠାଟି ସିଝିଲାଣି ନା ନାହିଁ। ଆମର ପୋଡ଼ ପିଠାଟି ଭଲ ଭାବେ ହେଇଯାଇଛି।